ଖୁଲମଖୁଲା ପିସି ନେଇ ଅଡୁଆରେ ମାର୍ଶାଘାଇ ବ୍ଲକ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଗ୍ରାମ୍ୟରେ ଟାଇଲ ରାସ୍ତା ନିର୍ମାଣରେ ବିଲ୍ କରାଇ ଦେବାକୁ ସରକାରୀ କାର୍ଯ୍ୟାଳୟରେ ଖୁଲମଖୁଲା ପିସି ନେଉଥିବା ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭିଜିଲାନ୍ସ ତଦନ୍ତ ହେବ ବୋଲି କହିଛନ୍ତି। ବ୍ଲକରେ ମୋଟ 24ଟି ପଞ୍ଚାୟତରେ ମୋଟ 7 ଜଣ ଯନ୍ତ୍ରୀ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହିତ ବିଲ୍ ପାସ୍ କରୁଛନ୍ତି। ତେବେ ଏହି ଯନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଜ୍ଞା ମହାନ୍ତି ସର୍ବାଧିକ 8ଟି ପଞ୍ଚାୟତର ଦାୟିତ୍ୱରେ ରହି ଖୁଲ୍ଲମ ଖୁଲ୍ଲା ପିସି ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ମଲ୍ଲିକ। ତେବେ ଏହି ପିସି କାରବାରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମାର୍ଶାଘାଇ ପଞ୍ଚାୟତର ସମିତି ସଭ୍ୟ ପ୍ରସନ୍ନ ସାହୁ। ତେବେ ଏନେଇ ମାର୍ଶାଘାଇ ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ। ଜିଲ୍ଲାପାଳ ଏହାର ଭିଜିଲାନ୍ସ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ସେପରି ଅନ୍ୟପକ୍ଷରେ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଭିଜିଲାନ୍ସ ଇନକ୍ୱାରି କରିବେ, ଆକ୍ସନ୍ ନେବେ। ଇନକ୍ୱାରି କରିକି ଯାହା ଆକ୍ସନ୍ ନେବା କଥା ତାଙ୍କ ନାଁରେ ନେବୁ।
ତେବେ ଇଏ ଘଟଣା ଯାହା ଆସୁଛି ଯେ ଅଭିଯୋଗ ହେଉଛି ମାର୍ଶାଘାଇ ବ୍ଲକ ଯନ୍ତ୍ରୀଙ୍କ ନାଁରେ ପ୍ରଜ୍ଞା ମହାନ୍ତି ଖୁଲ୍ଲମ ଖୁଲ୍ଲା ସେ ପିସି କାରବାର କରୁଛନ୍ତି, ବିଭିନ୍ନ ବିଲ୍ କରାଇଦେବା କହି ସେ ପିସି କାରବାର କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ମଲ୍ଲିକ। ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ କରି ଆସୁଥିଲେ, କୌଣସି ପ୍ରକାର ସୁଫଳ ନ ମିଳିବାରୁ ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାପାଳ ଏହାର ଭିଜିଲାନ୍ସ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯାହା ଆମେ ଚିତ୍ର ଦେଖୁଛେ, ଇଏ ଚିତ୍ର ମଧ୍ୟ କହୁଛି ବିଭିନ୍ନ ସମୟରେ ଅଭିଯୋଗ ଆସିଛି, ପୂର୍ବରୁ ଅଭିଯୋଗର କୌଣସି ପ୍ରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଜନଶୁଣାଣିରେ ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି, ଆଗକୁ କାର୍ଯ୍ୟାନୁଷ୍ଠାନ କିଭଳି ହେବ? କାହିଁକିନା ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲା ଯେ ଭିଜିଲାନ୍ସ ତଦନ୍ତ ହେବ ବୋଲି।
ଦେଖନ୍ତୁ, ସବୁଠୁ ବଡ କଥା କହିପାରିବା, ଯେତେବେଳେ ପୂର୍ବ ସରକାରଙ୍କ ସମୟରୁ ଏଯାବତ ଯଦି କହିପାରିବା 5ରୁ 7 ବର୍ଷ ଧରି ପ୍ରଜ୍ଞା ମହାନ୍ତି ଏବଂ ଅନ୍ୟାନ୍ୟ ଯନ୍ତ୍ରୀ ଯେଉଁମାନେ ରମାକାନ୍ତ ବେହେରା ହୁଅନ୍ତୁ, ଅନ୍ୟାନ୍ୟ ଯନ୍ତ୍ରୀମାନେ, ସେମାନେ ନିଜର ସିଟ୍ ମାଡ଼ି ବସିଛନ୍ତି, ଯାହାଫଳରେ ଏଠି କିଛି କାରବାର ଜୋରଦାର ଚାଲିଛି। ଯେତେବେଳେ ସରକାରଙ୍କର ଗାଇଡଲାଇନ ରହିଛି କିଛି କାରବାର କରାଯିବନି, ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଜନଶୁଣାଣିରେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଉକ୍ତ ଯୋଉ ଆବେଦନକାରୀଙ୍କୁ ଏବଂ ଗଣମାଧ୍ୟମରେ ମଧ୍ୟ କହିଛନ୍ତି। ଏବଂ ଅନ୍ୟପକ୍ଷରେ କହିପାରିବା ଯେ ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କି ତଦନ୍ତ କରାଯିବ। ଏଠି କୋଉଠି ନା କୋଉଠି ଯେତେବେଳେ ଖୁଲମ ଖୁଲା ପିସି ଜନିତ ସରପଞ୍ଚ ଖୁଲମ ଖୁଲା ପିସି ଦଉଛନ୍ତି ଏବଂ ସିଧାସଳଖ ଟଙ୍କା ଗଣୁଛନ୍ତି, ଚାରିଥର କରି ଗଣୁଛନ୍ତି, ସେଇ ସମୟରେ ମ୍ୟାଡାମ ନଉଛନ୍ତି ଟଙ୍କା, ଏହା କୋଉଠି ନା କୋଉଠି ଦେଖିବାକୁ ମିଳିଛି ଯେ କି ପଞ୍ଚାୟତ ହଉ କିମ୍ବା ବ୍ଲକରେ ଯୋଉ କାମ ରହୁଛି, ଉନ୍ନତିମୂଳକ କାର୍ଯ୍ୟ ରହୁଛି କିମ୍ବା ଗୃହ ନିର୍ମାଣ ରହୁଛି, ସବୁ ସମୟରେ ପିସିର କାରବାର ମାର୍ଶାଘାଇ ବ୍ଲକରେ ଜୋରଦାର ଘଟିଛି। ତେବେ ଏ ନେଇ ମଧ୍ୟ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ପଞ୍ଚାନନ ମଲ୍ଲିକଙ୍କ ପ୍ରତିକ୍ରିୟା, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତଦନ୍ତ କରାଯିବ। ତେବେ ଯେତେବେଳେ ସାମ୍ନାକୁ ଆସିଛି, ଭିଡିଓ ଭାଇରାଲ ହୋଇଛି, ସେହି ପରିପ୍ରେକ୍ଷୀରେ କାହିଁ ଯନ୍ତ୍ରୀଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉନି? ତେବେ ଅନ୍ୟପକ୍ଷରେ କହିପାରିବା ମାର୍ଶାଘାଇ ବ୍ଲକର ସାଧାରଣ ଜନତା, ଆରଟିଆଇ କର୍ମୀ ହୁଅନ୍ତୁ, ସମିତି ସଭ୍ୟ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କି ତୁରନ୍ତ ଜିଲ୍ଲାପାଳ ଏଥିପ୍ରତି ପଦକ୍ଷେପ ନିଅନ୍ତୁ। ତେବେ ସମୟ କହିବ ଜିଲ୍ଲାପାଳ କଣ ପଦକ୍ଷେପ ନେବେ। ଅନ୍ୟପକ୍ଷରେ କହିପାରିବା ଗୋଟେ ଗରିବ ଲୋକଟା ଯେତେବେଳେ ବାରମ୍ବାର ଦୌଡୁଛି ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ସେତେବେଳେ ବିନା ପଇସାରେ ଏଠି କୌଣସି କାର୍ଯ୍ୟ ହେଇପାରୁନି, ଯାହା ଅଭିଯୋଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଏଠିକାର ବିଡିଓ କାହିଁକି ସ୍ଥାଣୁ ପାଲଟିଛନ୍ତି, ଏହା ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ଲେଙ୍କା, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।